ନମସ୍କାର ଦର୍ଶକ ବନ୍ଧୁ, ଦେବାଞ୍ଜନା ଗାର୍ଡେନିଂ ଚ୍ୟାନେଲକୁ ମୁଁ ଦେବାଶିଷ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଏ ଅମୃତଭଣ୍ଡା ତାର ନାଁ ଯେମିତି କାମ ବି ସେମିତି ଏବଂ ସ୍ୱାଦ ତ କିଛି ଅଲଗା। ଯଦି ଆପଣ ଛାତ ବଗିଚା କରୁଛନ୍ତି, ତାହେଲେ ଅମୃତଭଣ୍ଡା ଗଛ ଯଦି ସେଇଥିରେ ନାହିଁ, ତାହେଲେ ଆପଣଙ୍କର ଛାତ ବଗିଚାର ସୌନ୍ଦର୍ଯ୍ୟ ବେଶ କିଛି ମାତ୍ରାରେ କମିଯିବ ବୋଲି ମୋର ଆଶା। ତେଣୁ ଆପଣମାନେ ଛାତ ବଗିଚାରେ ନିଶ୍ଚିତ ଭାବରେ ଅମୃତଭଣ୍ଡା ଗଛ ଲଗାନ୍ତୁ। ଏ ଅମୃତଭଣ୍ଡା ଗଛଟିକୁ ମୁଁ କଲମ କରିକି ଲଗେଇଥିଲି। ଯେହେତୁ ମୁଁ ଛାତରେ ଲଗାଉଛି, ତେଣୁ କମ୍ ହାଇଟ୍ରୁ ଏବଂ ଛୋଟ ଅବସ୍ଥାରୁ ଫଳ ପାଇବା ପାଇଁ ଗଛଟିକୁ ମୁଁ କଲମ କରିକି ଲଗେଇଛି। ଅମୃତଭଣ୍ଡା ଗଛ ଆପଣ କେମିତି କଲମ କରିବେ ସେ ବିଷୟରେ ମଧ୍ୟ ମୁଁ ଆପଣମାନଙ୍କୁ ଗୋଟେ ଭିଡ଼ିଓ ମାଧ୍ୟମରେ ପୂର୍ବରୁ ଦେଖେଇଛି। ଯଦି ଆପଣମାନେ ଏ ଭିଡ଼ିଓଟିକୁ ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପସନ୍ ବକ୍ସରେ ମୁଁ ଏହାର ଲିଙ୍କକୁ ଦେଇଦେଉଛି, ଆପଣମାନେ ଯାଇ ଦେଖିପାରିବେ। ଏବଂ ଅମୃତଭଣ୍ଡା ଗଛ ମୂଳେ କେମିତି ଆପଣ ସାର ଔଷଧ ଦେବେ ତାର ମଧ୍ୟ ମୁଁ ଗୋଟିଏ ଭିଡ଼ିଓ ଆପଣମାନଙ୍କୁ ଦେଖେଇଛି। ତାର ଲିଙ୍କ ମଧ୍ୟ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ଯାଇ ଦେଖିନେବେ। ଅମୃତଭଣ୍ଡା ଗଛ ଆପଣ ସବୁବେଳେ ସଫାସୁତୁରା ତା ମୂଳଟିକୁ ରଖିବେ ଏବଂ ତା ଦେହରେ କୌଣସି ପ୍ରକାର ଯେମିତି ଫଙ୍ଗସ୍ ଆକ୍ରମଣ ନ ହୁଏ ତାକୁ ମଝିରେ ମଝିରେ ଧ୍ୟାନ ଦେବେ। ଏଇଥିରେ ଫଙ୍ଗିସାଇଡ଼୍ ମଝିରେ ମଝିରେ ସ୍ପ୍ରେ କରିବେ, କାହିଁ ଅମୃତଭଣ୍ଡା ଗଛର ମୁଖ୍ୟ ରୋଗ ହେଉଛି ମୂଳ ସଢ଼ି ମରିଯାଇଥାଏ। ଏ ଗଛଟିକୁ ମୁଁ 10 ମାସ ପୂର୍ବରୁ ଲଗେଇଥିଲି। 10 ମାସ ଭିତରେ ମୁଁ ଦୁଇଥର ୟା ଦେହରୁ ଫଳ ତୋଳିଛି, ପାଚିଲା ଫଳ। ଏବେ ଦେଖନ୍ତୁ, ଏଇଥିରେ ଆହୁରି ଗୋଟିଏ ଫଳ ଏବେ ପାଚିକି ରହିଛି। ଏବେ ଏହାକୁ ତୋଳି ଗୋଟେ ଦିନ ଯଦି ଘରେ ରଖି ଦିଆଯାଏ, ତାହେଲେ ୟାର ସ୍ୱାଦ ଦୁଇଗୁଣ ହେଇଯିବ। ବହୁତ ମିଠା, ଆପଣମାନେ କଳ୍ପନା କରିପାରିବେନି ଯେ ଏତେ ମିଠା। ବର୍ତ୍ତମାନ ମଧ୍ୟ ଏ ଗଛରେ ଆହୁରି ବହୁତ ଫଳ ରହିଛି, ସେଗୁଡ଼ିକ ଆହୁରି ବଡ଼ ହେବ ଏବଂ ପାଚିଲେ ତାକୁ ତୋଳା ହେବ। ଅମୃତଭଣ୍ଡା ଗଛ ମୂଳଟିକୁ ଆପଣ ସବୁବେଳେ ସଫାସୁତୁରା ରଖିବେ, ତା ମୂଳରେ ଅଳିଆ ଆବର୍ଜନା ଜମିବା ପାଇଁ ଦେବେ ନାହିଁ ଏବଂ ଗଛରେ ମଝିରେ ମଝିରେ ସାଫ୍ ଫଙ୍ଗିସାଇଡ଼୍ ବା ଯେକୌଣସି ଫଙ୍ଗିସାଇଡ଼୍ ଆପଣ ସେଇଥିରେ ସ୍ପ୍ରେ କରିବେ, ତାହେଲେ ଆପଣଙ୍କ ଗଛଟି ସୁସ୍ଥ ସବଳ ହେଇ ରହିବ। ଆଶା କରୁଛି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।